ଗତକାଲି ଅର୍ଗସର ମହିଳା ସାମ୍ବାଦିକା ସ୍ୱାତୀ ଜେନା ମଲ୍ରେ ନ୍ୟୁଜ୍ କଭରେଜ କରୁଥିବା ସମୟରେ ତାଙ୍କୁ ଆକ୍ରମଣ ପ୍ରତିବାଦରେ ସାରା ରାଜ୍ୟରେ ପ୍ରତିବାଦ ହୋଇଥିବା ବେଳେ ସୋରରେ ମଧ୍ୟ ସାମ୍ବାଦିକମାନେ ଏହାକୁ ପ୍ରତିବାଦ ଜଣାଇଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସୋର ଥାନାର ଆଇଆଇସିଙ୍କୁ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୋର, ସିମୁଳିଆ, ଖଇରା, ବାହାନଗା ଅଞ୍ଚଳର ସାମ୍ବାଦିକମାନେ ଏକ ଦାବିପତ୍ର ଦିଆଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି। ସାମ୍ବାଦିକମାନଙ୍କ ଛଡ଼ା ଏହାକୁ ସାଧାରଣ ଲୋକ ମଧ୍ୟ ନିନ୍ଦା କରିଛନ୍ତି।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଆମର ଦାବି, ସରକାର ତମେ ମାନି ନିଅ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ। ଗତକାଲି ସ୍ୱାତୀ ମ୍ୟାଡ଼ାମ ଉପରେ ଆଟାକ୍ ହେଲା କାର୍ଯ୍ୟରତ ମହିଳା ସାମ୍ବାଦିକ ଉପରେ, କ'ଣ ପ୍ରତିକ୍ରିୟା ରହୁଛି?
ଗଣମାଧ୍ୟମରେ ଗଣତନ୍ତ୍ରରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି ଆଉ ବିପଦରେ ଗଣତନ୍ତ୍ରରେ ଯେଉଁ ଗଣମାଧ୍ୟମ ବିପଦରେ ଅଛି, ତାର ଏକ ଜ୍ୱଳନ୍ତ ଉଦାହରଣ କାଲି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କାଲି ଯେଉଁଭଳି ଭାବରେ ଅର୍ଗସ୍ ଟିଭିର ସାମ୍ବାଦିକାଙ୍କୁ ଆକ୍ରମଣ ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ଅଟକ ରଖାଗଲା, ମାଡ଼ ମରାଗଲା, ସେ କାନ୍ଦିଛନ୍ତି। ଏହା ସାମ୍ବାଦିକମାନଙ୍କ ପାଇଁ ଯେ ବିପଦ ଏକଥା ନୁହେଁ, ଏହା ସମଗ୍ର ଗଣତନ୍ତ୍ର ପାଇଁ ବିପଦ, ଏ ସମସ୍ତଙ୍କ ପାଇଁ ବିପଦ। ଏ ପାଇଁ ସାଧାରଣ ଲୋକ ମୁହଁ ଖୋଲିବା ଦରକାର, ସାଧାରଣ ଲୋକ ସାମ୍ନାକୁ ଆସିବା ଦରକାର। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏ ସମସ୍ତ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରୁ ନିବୃତ୍ତ ହୋଇ ସରକାରଙ୍କୁ ଚେତାବନୀ ଦେବା ଦରକାର, ନହେଲେ ଏ ଘଟଣା ଥମିବନି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ସାମ୍ବାଦିକମାନଙ୍କ ପାଇଁ କ'ଣ ଦାବି ଅଛି?
ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଆଇନ ତିଆରି କରନ୍ତୁ, ଯେଉଁ ଆଇନରେ କି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ସେମାନେ ତୁରନ୍ତ ସେବା ପାଇପାରିବେ। ଯେଉଁ ଲୋକାଲ ଥାନାମାନେ, ଯେଉଁ ପୁଲିସମାନେ, ପୁଲିସ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛନ୍ତି, ସେମାନେ ଯେହେତୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଏଭଳି ଗୋଟେ ଆଇନ ହେବା ଦରକାର, ତୁରନ୍ତ ଏଭଳି ଗୋଟେ ଆଇନ ହେବା ଦରକାର।
ଆପଣ ପରିଚୟ ଦେଇ କହିବେ, ଯେଉଁ ସାମ୍ବାଦିକର ମାଡ଼ ହେଇଛି, ଘଟଣା କ'ଣ ଦେଖୁଛନ୍ତି?
ଜୟନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ। ଯେ ଗତକାଲି ଯେଉଁ ଆମ ଭୁବନେଶ୍ୱର ଯେଉଁ ମଲ୍ର ଯେଉଁ ଜୈନିକ ମହିଳା ସାମ୍ବାଦିକା ଉପରେ, ଅର୍ଗସ୍ ନ୍ୟୁଜ୍ର ଯେଉଁ ସାମ୍ବାଦିକା ସ୍ୱାତୀ ମ୍ୟାଡ଼ାମ ଉପରେ ଯେଉଁ ଭଳି ଆକ୍ରମଣ ହେଇଛି, ତା ନିନ୍ଦନୀୟ ଘଟଣା। ତାକୁ ଯେତେ ନିନ୍ଦା କଲେ ବି ଭାଷାରେ ତା ପ୍ରକାଶ କରିହେବ ନାହିଁ। ତାଙ୍କୁ ଯେଉଁଭଳି ଭାବରେ ଗୁଇଠା ମାଡ଼ ହେଇଛି, ଯେଉଁଭଳି ମାନବତାଙ୍କୁ ଆକ୍ରମଣ କରାହେଇଛି, ଯେଉଁଭଳି କୁବ୍ୟବହାର କରାହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ସରକାର ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ସତ୍ୟ ଘଟଣା ପ୍ରକାଶ କରିବା ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ସମ୍ବାଦ ପନ୍ତ ତରଫରୁ ଯେଉଁ ଉଦ୍ୟମ ହେଉଛି, ତାକୁ ଚପେଇ ଦେବା ପାଇଁ ଯେଉଁ ଗୁଣ୍ଡାରାଜ ଚାଲିଛି, ସେଥିପାଇଁ ସାମ୍ବାଦିକ ପ୍ରତି ଗୋଟେ ନୂଆ ଆଇନ ଆସୁ, ଯେଉଁ ଆଇନର ସେମାନେ ସତ୍ୟ ପ୍ରକାଶ କରିପାରିବେ ଏବଂ ସୁରକ୍ଷା ପାଇପାରିବେ, ଏହା ଆମେ ଦାବି କରୁଛୁ।